ନିଶାରେ ଚୁର ହୋଇ ଡାବୁଗାଁ ଅଞ୍ଚଳର ଜଣେ ଯୁବତୀଙ୍କୁ ଅସଦାଚରଣ କଲେ ଡାକ୍ତର ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଡାକ୍ତରକୁ ଭଗବାନଙ୍କ ଦ୍ୱିତୀୟ ରୂପ ବୋଲି ବିବେଚନା କରାଯାଏ, କିନ୍ତୁ ଜଣେ ଡାକ୍ତର ନିଶାରେ ଚୁର ହୋଇ ଜଣେ ଯୁବତୀକୁ ଅସଦାଚରଣ କରିଥିବା ଅଭିଯୋଗ ଆସିଛି। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ସେଠିକାର ଦାନ୍ତ ଡାକ୍ତର ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ଗତକାଲି ଚିକିତ୍ସା ବାହାନାରେ ଯୁବତୀର ପ୍ରାଇଭେଟ୍ ପାର୍ଟକୁ ଜାଣତରେ ଡାକ୍ତର ଛୁଇଁଥିବା ଅଭିଯୋଗ କରିଛନ୍ତି ନବରଙ୍ଗପୁର ଥାନାରେ ସେହି ଯୁବତୀ, ଯାହାକୁ ନେଇ ନବରଙ୍ଗପୁର ପୋଲିସ ତଦନ୍ତ କରି ପ୍ରାୟ 6 ଘଣ୍ଟା କାଳ ଉକ୍ତ ଡାକ୍ତରକୁ ଅଟକ ରଖି ପଚରାଉଚରା କରିଥିଲା। ନୋଟିସ୍ ଦେଇ ଛାଡ଼ି ଦେଇଥିବା ସହ ଆଜି ପୁଣି ଥାନାରେ ହାଜର ହେବାକୁ ନୋଟିସ୍ ଦିଆଯାଇଛି। ଡାବୁଗାଁ ଥାନା ଅଧୀନସ୍ଥ ଖଲିଗୁଡ଼ା ଗ୍ରାମର ଜନୈକ ଯୁବତୀ ଗତକାଲି ନିଜର ଦାନ୍ତ ବଥା ପାଇଁ ବିଭିନ୍ନ ଟେଷ୍ଟିଂ ରିପୋର୍ଟ ନେଇ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆସି ଦାନ୍ତ ଡାକ୍ତର ସମ୍ବିତ ସାଡ଼ୱାଲଙ୍କୁ ଦେଖାଇଥିଲେ। ଡାକ୍ତର ସମ୍ବିତ ଡ୍ୟୁଟି ସମୟରେ ମଦ ପିଇ ହସ୍ପିଟାଲ ଥିଲାବେଳେ ଚିକିତ୍ସା ବାହାନାରେ ଯୁବତୀଙ୍କ ପ୍ରାଇଭେଟ୍ ପାର୍ଟକୁ ଛୁଇଁବା ସହିତ ଅଶ୍ଳୀଳ ଭାଷାରେ ପ୍ରୟୋଗ କରିଥିଲେ, ଯାହାକୁ ନେଇ ଯୁବତୀ ଜଣକ ବିରୋଧ କରି ମେଡ଼ିକାଲ ବାହାରକୁ ଆସି ନିଜ ପରିବାର ଲୋକଙ୍କୁ ଜଣାଇଥିଲେ। ଯୁବତୀଙ୍କ ପରିବାର ଲୋକେ ମେଡ଼ିକାଲକୁ ଆସିଥିବା ଦେଖି ଡାକ୍ତର ସମ୍ବିତ ନିଜ ଚାମ୍ବରରେ ତାଲା ପକାଇ ଦେଇ ଛୁ ମାରିଥିଲେ। ପରେ ପରେ ଯୁବତୀ ଏବଂ ତାଙ୍କ ପରିବାର ଲୋକ ନବରଙ୍ଗପୁର ଥାନାରେ ଆସି ଲିଖିତ ଅଭିଯୋଗ ଦେବା ସହିତ ନ୍ୟାୟ ପାଇବା ପାଇଁ ଏବଂ ଡାକ୍ତରକୁ ଶାସ୍ତି ଦେବା ପାଇଁ ଦାବି କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.